ରାଜଧାନୀରୁ ୧.୫ କୋଟି ଟଙ୍କାର ବ୍ରାଉନ ସୁଗର ଜବତ। ରାତି ଅଧିଆ ଚୋରା ଚାଲାଣ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ହେଲା ଦୁର୍ଦ୍ଦାନ୍ତ ଡ୍ରଗ୍ସ ମାଫିଆ ଶିବୁ ଦାସ। ଶିବୁ ପାଖରୁ 1 KG 227 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ତଦନ୍ତକାରୀ ଟିମ୍। ଗତ ମାସ 25 ତାରିଖରେ ନୟାଗଡ଼ରୁ ଜବତ ହୋଇଥିବା 3 କିଲୋ ବ୍ରାଉନ ସୁଗାର ଓ ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ଥିଲା ଶିବୁ।
NH 16ରେ ତାକୁ ଇଣ୍ଟରସେପ୍ଟ କରାଗଲା, ତାକୁ ଏପ୍ରିହେଣ୍ଡ କଲେ ଏବଂ ତା ପାଖରୁ 1227 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ ପଲସର ମୋଟର ସାଇକେଲ, ପାଞ୍ଚଟା ମୋବାଇଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ରିକଭର କରାଗଲା। ତାକୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ତଦନ୍ତ ବେଳେ ଜଣାପଡ଼ିଛି, ଗତ ଜାନୁଆରୀ 25 ତାରିଖରେ ନୟାଗଡ଼ରୁ ଜବତ ବ୍ରାଉନ ସୁଗାର, ଟଙ୍କା ଓ ବନ୍ଧୁକ ଡିଲର ଶିବୁ ଥିଲା ମାଷ୍ଟର ମାଇଣ୍ଡ। ଘଟଣା ପରଠୁ ସେ ଫେରାର ଥିଲା। କେବଳ ବ୍ରାଉନ ସୁଗାର ନୁହେଁ, ଚୋରା ବନ୍ଧୁକ କାରବାର କରିବାରେ ଥିଲା ଧୁରନ୍ଧର। ବିହାର ମୁଙ୍ଗେରରୁ ବନ୍ଧୁକ ଆଣି ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ସେ ଯୋଗାଉଥିଲା। ତା ନାମରେ ପୂର୍ବରୁ ପାଞ୍ଚଟି ଅଭିଯୋଗ ରହିଛି। ରିମାଣ୍ଡରେ ଆଣି ଅପରାଧ ଜଗତର ନେଟୱାର୍କ ଖୋଳତାଡ଼ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି।
ଗତ 24/1/2022 ତାରିଖରେ ସେହି ଶିବୁ ଘରୁ ବିପୁଳ ପରିମାଣରେ ଟଙ୍କା, 65.32 lakhs of cash, ତିନିଟା 9 7 mm pistol, ସାତଟା magazine, 43 rounds 7 mm live ammunition ଆମେ ଜପ୍ତି କରିଥିଲୁ ଏବଂ ସେ ଫେରାର ଥିଲା ଏବଂ ତା ପଛରେ ଆମେ ଲାଗିଥିଲୁ ତାକୁ ଧରିବା ପାଇଁ। ଶେଷରେ କାଲି ସେ ସଫଳତା ମିଳିଲା ଏବଂ ଏହି କେସ୍ ଦୁଇଟା ତଦନ୍ତାଧୀନ ଅଛି।
ରାଜ୍ୟରୁ ନିଶା କାରବାରକୁ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। 2020ରୁ ଏବେ ସୁଦ୍ଧା ରାଜ୍ୟରୁ 49 କିଲୋ ବ୍ରାଉନ ସୁଗାର, 89 କିଲୋ ଗଞ୍ଜେଇ ଓ 123 ଜଣ ଅପରାଧୀଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।